ଅସରାଏ ବର୍ଷାରେ ଘରୁ ବାହାରିବା ମୁସ୍କିଲ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲକୁ ଯାଇପାରୁନାହାନ୍ତି ପିଲା, ମେଡିକାଲକୁ ଯିବାକୁ ରୋଗୀ ହନ୍ତସନ୍ତ। ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର ୬ ନମ୍ବର ୱାର୍ଡ ମରିଚାପଦା ଗାଁରେ। ପୌର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ ସମସ୍ତଙ୍କୁ ଗୁହାରି କଲେ ବି ବର୍ଷ ବର୍ଷ ଧରି ଏହି ସମସ୍ୟାର ସମାଧାନ ହୋଇପାରୁନି। ଏନେଇ ପ୍ରଶାସନ ବି କି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ଜଗତସିଂହପୁର ପୌର ପରିଷଦର ଇଏ ହେଉଛି ୬ ନମ୍ବର ୱାର୍ଡର ଯେ ମରିଚାପଦା ଗାଁ ରହିଛି, ମୁସଲିମ ସାହି, ଯୋଉ ସାହିରେ କି ବର୍ଷା ଅସରାଏ ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି।
ଆଜ୍ଞା, ଆମେ ବହୁତ ଅସୁବିଧାରେ ରହୁଛୁ ଯେ କି ପାଖାପାଖି ବର୍ଷେ ହେଲା ଆମେ ପାଣି ଅସରାଏ ହେଲେ ଆମେ ପୁରା ବୁଡ଼ି ଯାଉଛୁ, ଘର ସବୁ ବୁଡ଼ି ଯାଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ବର୍ଷା ପାଣି ଜମିକି ରହିବା ହେତୁ ମଶା ଆଉ ମଶା ହେଉଛନ୍ତି, ସମସ୍ତଙ୍କ ଦେହ ବି ଖରାପ ହେଉଛି, ଆଉ ଘର ଭିତରେ ସାପ ପଶି ଯାଉଛି।
କିଭଳି ଭାବରେ କେତେ ଦିନ ହେଲା ସମସ୍ୟାରେ ରହିଛନ୍ତି?
ଆମେ ହାରାହାରି ବର୍ଷେ ହେଲା ଏ ଅବସ୍ଥାରେ ଅଛୁ, କିନ୍ତୁ ଏ ବର୍ଷା ଦିନରେ ଆଉ ଅବସ୍ଥା ଖରାପ। ଆପଣ ତ ଦେଖିପାରୁଛନ୍ତି, ମୁଁ କ'ଣ କହିବି, ଆପଣ ନିଜେ ଆସିଛନ୍ତି, ଦେଖିପାରିବେ କ'ଣ ଅବସ୍ଥା ଏଠି, ସେଟା ଆଉ ବେଟର ବୁଝିପାରିବେ। ମାନେ ମୁଁ ଯୋଉଟା ଆମେ କମ୍ପ୍ଲେନ କରୁଥିଲୁ, ଲୋକ ଭାବୁଥିଲେ ମାନେ ମିଛ କହୁଛନ୍ତି, ଆସିକି ଦେଖିକି ବି ଗଲେ, କିଛି ଆକ୍ସନ ହେଲାନି, ଏବେ ଯାଏଁ କିଛି ଆକ୍ସନ ହେଲାନି। ବାସ୍ ଆସିକି ସମସ୍ତେ ଦେଖିକି ଯାଉଛନ୍ତି। ଆଉ ଏ ଅବସ୍ଥାରେ ମୋ ବି ଦେହ ଭଲ ନୁହେଁ, ଆଉ ମୁଁ ଡ୍ୟୁଟି ଯାଇପାରୁନି, ମୋ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ତ ମଶା କାମୁଡୁଛି, ଆଉ ଘରେ ସାପ ପଶି, ମାନେ 4-5 ଥର ସାପ ପଶି ଯାଇଛି। ଆମ ଘର ଏଇଠି, ଏ ଘରଟା ଆଜବେଷ୍ଟର ଘର, ଆମର ଘର ଚାରି ଘରେ ଭିତରେ 4-5 ଥର ସାପ ପଶି ଯାଇଛି। ତାପରେ ପିଲାମାନଙ୍କ ଦେହ ଖରାପ, ଆମେ ଯାଇପାରୁନୁ, କୋଉଠି ଯାଇପାରୁନୁ।
ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଛି, ଯାହା ଆମକୁ କହୁଥିଲେ ଆଣ୍ଠୁଏ ପାଣି ବର୍ଷା ଅସରା ହେଲେ। ଆମ ପାଖରେ ଆଉ ଜଣେ ରହିଛନ୍ତି, ତମାମ ଏଇ ସାହିର ଯୋଉ ରହିଛନ୍ତି ମହିଳାମାନେ ରହିଛନ୍ତି, କିଭଳି ଭାବରେ ରହୁଛନ୍ତି ଦେଖନ୍ତୁ। ଏଇ ଯୋଉ ଘର ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି, ମୁଁ କ୍ୟାମେରା ପର୍ସନ କହିବି, ଏଇ ଯୋଉ ସାହି ରହିଛି, ସାହିରେ ହାରାହାରି 20ରୁ 25 ପରିବାର ରହୁଛନ୍ତି, ଘର ବୁଡ଼ିକି ରହୁଛି। ମା, କିଭଳି ଭାବରେ ଏଠି ରହୁଛନ୍ତି ଯେ ବର୍ଷା ହେଲେ ପାଣି ଆଣ୍ଠୁଏ ଜମୁଛି, ସମସ୍ୟା କିଭଳି ରହୁଛନ୍ତି?
ବହୁତ ଅସୁବିଧାରେ ରହୁଛୁ। ପିଲାମାନେ ଦେଖୁଛନ୍ତି କେତେ କଷ୍ଟରେ ସ୍କୁଲ ଯାଉଛନ୍ତି, ମାନେ ଗଲା ବେଳେ ପଡି ବି ଯାଉଛନ୍ତି। ଖାଇବା ପିଇବା ଆମକୁ ମାନେ ବର୍ଷା ହେଲେ, ବର୍ଷା ନହେଲେ ଏମିତି ଅଛି, ବର୍ଷା ହେଲେ କେମିତି ପୁରା ବୁଡ଼ିକିରି, ଆମ ଘର ଲାଷ୍ଟ ଘର ପୁରା ବୁଡ଼ିକିରି ଘର ଭିତରେ ପାଣି ପଶୁଛି, ମଶା ହଉଛନ୍ତି। ଆମ ଘରେ ଦି ତିନିଟା ପେସେଣ୍ଟ, ହାର୍ଟ ପେସେଣ୍ଟ, ତାଙ୍କୁ ଯଦି ଇନଫେକ୍ସନ ହେଲେ ତାଙ୍କୁ କଣ ହବ?
ସେଇ ପାଣିରେ ପଶିକି ଆମେ ଯିବା ଆସିବା କରୁଛୁ। ଏ ପିଲାମାନେ ସ୍କୁଲ, ତାଙ୍କର ମଦ୍ରସା, ଆମ ଶ୍ୱଶୁର ନମାଜ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ସେ ଯାଇପାରୁନାହାନ୍ତି। ତାଙ୍କର କେବେ ବି ନମାଜ ଛାଡ଼ୁନି, କିନ୍ତୁ ଏ ପାଣି ପାଇଁ ସେ ଘରେ ପଢ଼ୁଛନ୍ତି, ସେ ବି ଯାଇପାରୁନାହାନ୍ତି ନମାଜ ପଢ଼ିବା ପାଇଁ ଆମ ମସଜିଦକୁ। ବହୁତ ଅସୁବିଧା ହେଉଛି।
ଯୋଉ ଡ୍ରେନେଜ ବ୍ୟବସ୍ଥାର ଯୋଉ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏ ପାଣି ନିଷ୍କାସନ ହେଇପାରୁନାହିଁ। ଏଥିପ୍ରତି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ତୁରନ୍ତ ଜରୁରୀ ହୋଇପଡ଼ିଛି। ମୁସଲିମ ସାହି ମାନସ କାନୁନଗୋ, ଓଟିଭି।